କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସ ସବଡିଭିଜନରେ ଗତ ରାତିରୁ ଦୁର୍ଘଟଣାକୁ ରୋକିବା ପାଇଁ କେସିଙ୍ଗା ପୋଲିସ ଏସ୍ଡିପିଓ ଶ୍ରୀ ଅଭିନବ ସୋନକରଙ୍କ ତତ୍ତ୍ୱାବଧାନରେ ଗତ ରାତିରୁ ଆକ୍ସନ ନିଆଯାଉଛି। ସୂଚନା ଥାଉ କି, କଳାହାଣ୍ଡି ଜିଲ୍ଲା ପୋଲିସ ସବଡିଭିଜନରେ ଅନେକ ଥର ଚାରି ଚକିଆ, ଦୁଇ ଚକିଆ ଯାନବାହନ ଡ୍ରାଇଭରମାନେ ଅନେକ ମାତ୍ରାରେ ମଦ୍ୟପାନ କରିବା ସହିତ ଗାଡ଼ି ଚଳାଉଥିବା ସମୟରେ ମୋବାଇଲରେ କଥାବାର୍ତ୍ତା ହେବା ସହ ଓ ଓଭରଲୋଡିଂ କରିବା, ଓଭର ସ୍ପିଡ୍ ଯୋଗୁଁ ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ହେବା ସହିତ ରାସ୍ତାରେ ଯାଉଥିବା ନିରୀହ ଲୋକମାନେ ନାହିଁ ନଥିବାର ସମସ୍ୟା ଭୋଗୁଛନ୍ତି। ଏମାନଙ୍କ ପାଇଁ ଯାହାକି କିଛି ଦିନ ତଳେ ଜଲୋକ ଛକ ନିକଟରେ ଦୁଇ ଜଣ ଯୁବକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ସମୟରେ ନିଜେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍ ପିଟି ହୋଇ ଅତ୍ୟଧିକ ଗୁରୁତର ଅବସ୍ଥାରେ କେସିଙ୍ଗା ପୋଲିସ ସେମାନଙ୍କୁ ଅତି ଶୀଘ୍ର ପୋଲିସ ପିସିଆରରେ ନିକଟସ୍ଥ ହସ୍ପିଟାଲକୁ ପହଞ୍ଚାଇଥିଲେ। ଏହି ସବୁ ବେପରୁଆ ଗାଡ଼ି ଚାଳକଙ୍କୁ ରୋକିବା ପାଇଁ କେସିଙ୍ଗା ଏସ୍ଡିପିଓ ଅଭିନବ ସୋନକର ସବଡିଭିଜନର କେସିଙ୍ଗା, ନର୍ଲା, ଲାଞ୍ଜିଗଡ଼, ବିଶ୍ୱନାଥପୁର, ଏମ୍ ରାମପୁର ଓ ବିଜେପୁରର ବିଭିନ୍ନ ସ୍ଥାନରେ 12 ଜଣଙ୍କୁ ଧରିବା ସହିତ ଫାଇନ୍ ଆଦାୟ କରି ଆଗାମୀ ଦିନରେ କୌଣସି ଭୁଲ ନ କରିବା ପାଇଁ ଶିକ୍ଷା ଦେଇଥିଲେ। ଓ ମୋଟର ଭେହିକିଲ ଏନଫୋର୍ସମେଣ୍ଟ ସ୍କ୍ୱାଡ ସବୁବେଳେ କେସିଙ୍ଗା ପୋଲିସ ସବଡିଭିଜନର ପ୍ରତ୍ୟେକ ଥାନା ଏରିଆରେ ଖାସ୍ କରି ବିନା ହେଲମେଟ, ତିନି ଜଣ ବସି ଗାଡ଼ି ଚଳାଇବା, ବିନା ଡ୍ରାଇଭିଂ ଲାଇସେନ୍ସ, ଓଭର ସ୍ପିଡ, କମ୍ ବୟସର ପିଲା ଗାଡ଼ି ଚଳାଇବା ଇତ୍ୟାଦି ଏହିସବୁ ନିୟମମାନଙ୍କୁ ଯେଉଁମାନେ ବେଖାତିର କରି ନିୟମର ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ଦେବା ସହିତ ଦୁର୍ଘଟଣାକୁ କିପରି ଭାବରେ ରୋକାଯାଇ ପାରିବ ବୋଲି କେସିଙ୍ଗା ଏସ୍ଡିପିଓ ଶ୍ରୀ ଅଭିନବ ସୋନକରଙ୍କ ଠାରୁ ସୂଚନା ମିଳିଛି। ଯେପରି ଭାବରେ କେସିଙ୍ଗା 26 ନମ୍ବର ଜାତୀୟ ରାଜପଥରେ ବେପାରୁଆ ଗାଡ଼ି ଚାଳକମାନଙ୍କ ଯୋଗୁଁ ଅନେକ ସମୟରେ ଦୁର୍ଘଟଣାମାନ ଘଟି ଚାଲିଛି, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ କଡ଼ା ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।